ଜାଣନ୍ତୁ ଦଶମୂଳ ମଦକ କ'ଣ? ଆଜି ମହାପ୍ରଭୁଙ୍କୁ ଦିଆଗଲା ଦଶମୂଳ ମଦକ। ଏହି ଦଶମୂଳ ମଦକ ଖାଇବା ପରେ ଶ୍ରୀଜୀଉ ଧୀରେ ଧୀରେ ସୁସ୍ଥ ହେବେ। ପବିତ୍ର ସ୍ନାନ ପୂର୍ଣ୍ଣମୀରେ 108 ଗରାରେ ଗାଧୋଇବା ପରେ ଜ୍ୱରରେ ପୀଡ଼ିତ ହୋଇଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର ଓ ମା ସୁଭଦ୍ରା। ଶ୍ରୀଜୀଉ ଅସୁସ୍ଥ ହେବା ପରେ ଶାସ୍ତ୍ର ରୀତିନୀତିରେ ଠାକୁରଙ୍କ ଚିକିତ୍ସା କରାଯାଇଥାଏ। ପଞ୍ଚମୀରେ ମହାପ୍ରଭୁଙ୍କ ଶରୀରରେ ଫୁଲୁରି ତେଲ ଲାଗି କରାଯାଇଥିବା ବେଳେ ଷଷ୍ଠୀଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଓଷ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏବେ ଶ୍ରୀମନ୍ଦିରର ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ଚିକିତ୍ସା। ମାନବୀୟ ଲୀଳାର ଠାକୁର ଶ୍ରୀଜୀଉଙ୍କୁ ଦିଆଯାଇଛି ପାରମ୍ପରିକ ଚେରମୂଳି ଔଷଧ। ଗୁପ୍ତ ନୀତି ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଗତକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଥିଲା ଚକା ବିଜେ ନୀତି। ଚକା ବିଜେ ନୀତି ଅର୍ଥାତ୍ ଦଶମୀ ତିଥିରେ ରାଜବୈଦ୍ୟ ମହାପ୍ରଭୁଙ୍କ ଲାଗି ଦଶମୂଳ ମୌଷଧି ପ୍ରସ୍ତୁତ କରି ଶ୍ରୀମନ୍ଦିରର ଗାରଦରେ ଦାଖଲ କରିଥିଲେ। ଏହି ମଦକକୁ ଏକାଦଶୀ ତିଥିରେ ଶ୍ରୀଜୀଉମାନଙ୍କୁ ସମର୍ପଣ କରାଯାଇଛି। ଏହି ଦଶମୂଳ ମଦକ ଖାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ମହାପ୍ରଭୁଙ୍କ ସୁସ୍ଥ ପାଇଁ ପୁରୀ ଗଜପତି ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ରାଜବୈଦ୍ୟ ଦଶମୂଳ ମଦକ ପ୍ରସ୍ତୁତ କରି ଦଶମୀ ତିଥିରେ ଦେଇଥିଲେ। ତାଳପୂର୍ଣ୍ଣ, ଗମ୍ଭାରୀ, ବଲ୍ଲ, ପଣପଣା, ଗୋଚର ଆଦି ଚୂର୍ଣ୍ଣ କରି ସେଥିରେ ଖୁଆ, ମହୁ ଆଦି ଗୋଳାଇ ଏହି ଦଶମୂଳ ମଦକ ପ୍ରସ୍ତୁତ କରାଯାଇଥାଏ।
ଘିଅ,
ଆଉ ଏହି ମଦକକୁ ଏକାଦଶୀ ଦିନ ପତି ମହାପାତ୍ର ସେବକ ମହାପ୍ରଭୁଙ୍କୁ ସମର୍ପଣ କରିଥାନ୍ତି। ଏହି ଦଶମୂଳ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯାନ୍ତି। ଦ୍ୱାଦଶୀ ଦିନ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ଗଜପତି ମହାରାଜଙ୍କୁ ଦିଆଯାଏ। ପରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଓ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଦୀର୍ଘ 15 ଦିନ ଭକ୍ତମାନଙ୍କୁ ଦର୍ଶନ ଦେଉନଥିବାରୁ କାଳିଆ ସାନ୍ତେ ରଥାରୂଢ଼ ହୋଇ ବିଶ୍ୱବାସୀଙ୍କୁ ଦର୍ଶନ ଦେଇଥାନ୍ତି। Bureau report, freetospeak.in।